Jay Jagannath, welcome back to my vlog and welcome back to my channel. Long time ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି, କିନ୍ତୁ ଅପଲୋଡ଼ କରିବି ନାହିଁ ଜାଣିନି। ତ ଆମେ ବାହାରିଛୁ କୁଆଡ଼େ, ଆପଣ ଥମ୍ବନେଲ୍ରୁ ଜାଣିଦେଇଥିବେ I think, ନହେଲେ ଲାଷ୍ଟ ଯାଏ ଭିଡ଼ିଓ ଦେଖ। ରାସ୍ତା ସାରା ମୁଁ ଭିଡ଼ିଓ ବନେଇବି ନାହିଁ ମୁଁ ଜାଣିନି, କିନ୍ତୁ ଷ୍ଟାର୍ଟ କରିଦେଉଛି। ହେବ ଯଦି କିଛି କିଛି କ୍ଲିପ୍ ନେଇଯିବି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆମେ ଯାଉଛୁ ଆଜି ଗୋଟେ ଜାଗାକୁ। ମୁଁ ବହୁତ ଦିନ ପରେ ଯାଉଛି, ମୋ ବାବାଙ୍କର ମୋର ବହୁତ ଦିନ ପରେ ଯାଉଛୁ। I think ମୁଁ 3-4 ବର୍ଷ ପରେ ଯାଉଛି, ମୋ ବାପା 5-6 ବର୍ଷ ପରେ ଯାଉଛନ୍ତି I think, ମୁଁ ଜାଣିନି। ଆଉ ମୋ ମେକଅପ୍ ହେଇଯାଇଛି, ସେଥିପାଇଁ ଟିକେ ଗୋରା ଦେଖାଯାଉଛି। ତ କେମିତି ଦେଖାଯାଉଛି ବି କହିବେ। ତ ଆମର ଗୋଟେ ବ୍ୟାଗ୍ରୁ ଚାରିଟା ନା ପାଞ୍ଚଟା ବ୍ୟାଗ୍ ହେଇଗଲାଣି। ତ ଏଇନା ବାଜିଲାଣି 6:15, ଆମେ ଉଠିଲୁଣୁ 4ଟା 4:30ରୁ। ଦେଖୁଛି ମୁଁ ବାହାରି ସାରିଛି, ତ ସମସ୍ତେ ବାହାରି ସାରନ୍ତୁ, ମୁଁ ଆପଣଙ୍କୁ ଦେଖିବି। ଏଇନା ଆଉ ଟିକେ ଟିକେ ଯାହା କାମ ଅଛି ତାକୁ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୋର ଚୁଟି ଟେକି ଦେଇଛୁ। ବସିକି ତାକୁ ଛିଡ଼ା ହେବା ବିରକ୍ତ ଲାଗୁଛି। ବସ୍କୁ ୱେଟ୍ କରୁଛୁ, ବସ୍ ଆସିବାର ଲାଗଲ ଦେଲା। ରୁବୁଲାନା ପାଇଁ ସବୁ ହେଲା। ଏଇ ରୁବୁଲାନା ଖାଉଥିଲା ହଲି ହଲି, ରୁବୁଲାନା ଯୋଗୁଁ ସବୁ ହେଲା।
ଘର ପାଇଁ କହିକି ମୁଁ ନେଇ ଆସିଲି ଇଟିଲି ଫିଟିଲି ନାଇଁ ଗଲନି, ଆଉ କହିବୁ।
ହଁ, ଖାଇବୁନୁ? ସେ ଦୋକାନ ଖୋଲିଲା ଲାଷ୍ଟରେ ସିଙ୍ଗଡ଼ା ଧରି ଖାଇ। ମୁଁ ଜାଣିନଥିଲି, ମୁଁ କହିଲି କଣ ଯଦି ଖାଇବ। ଏଇ ୟାରି ଯୋଗୁଁ ଆମ ବସ୍ ମିସ୍ ହେଇଗଲା, ୟାରି ଯୋଗୁଁ, ୟାରି ଯୋଗୁଁ। ଆମେ ଆସିକି ପହଞ୍ଚିଗଲୁ। ତ ଆମେ ଆସିକି ପହଞ୍ଚିଲୁଣୁ ଘଣ୍ଟେ ହେବ, ଘଣ୍ଟେ ଉପରେ ହେଲାଣି I think, ଘଣ୍ଟେ ଉପରେ ହେଲାଣି। ତ ଆସିକି ଆଉ କିଛି ଭିଡ଼ିଓ କରିନି। ତ ଆମେ ଏଇନା ଯାଉଛୁ ଗୁପଚୁପ୍ ଖାଇବା ପାଇଁ। କଟକରେ ହଉ କିମ୍ବା ଯେଉଁଠି ହଉ, ଆମର ଗୁପଚୁପ୍ ଦରକାର ଯେହେତୁ। ତ ମୁଁ ଆସିଲେ ଆପଣଙ୍କୁ ସମସ୍ତଙ୍କୁ ଦେଖିବି। ଆଉ ଏ ହେଉଛି ମୋ ମାମୁଁଙ୍କ ଝିଅ। ତ ଏମାନେ ଭିଡ଼ିଓ କରୁଛନ୍ତି। ଆଉ ମୋତେ ଗାଁ ଯେତିକି ଭଲ ଲାଗେ ସେତିକି ଭଲ ଲାଗେନି, କାହିଁକିନା ଏଠି ଜୀବ ବାହାରନ୍ତି, ତାପରେ ଭୂତ ପ୍ରେତ ବି ଥାନ୍ତି, ସେଥିପାଇଁ ସେମାନେ ଏଠି ଭିଡ଼ିଓ ବନାଉଛନ୍ତି। ସେଥିପାଇଁ ଖାଇଦେଇ ପଳେଇ ଆସିଲି, କାହିଁକିନା ମୋତେ ଫାର୍ଷ୍ଟ ଟାଇମ୍ ଆସିছে ନା ଯେହେତୁ, ମୋତେ ବହୁତ ଲାଜ ଲାଗୁଛି। ସେଠି ଯେଉଁଠି ପିଲାମାନେ ଯେଉଁଠି ଗୁପଚୁପ୍ ଖାଉଥିଲୁ, ତ ସେଠି ମାନେ କଲେଜ ପିଲାମାନେ ଗୁପଚୁପ୍ ଖାଉଥିଲେ, ତ ସେଥିପାଇଁ ମୋତେ ଲାଜ ଲାଗୁଥିଲା। ତ ଭିଡ଼ିଓ କିଛି ବନେଇନି। ତ ଆମେ ଖାଇଦେଇଛୁ, ଦୁଇ ତିନି ଜଣ ଯାକ ଯାଇଥିଲୁ ଯେଉଁ, ତିନି ଜଣ ଗୁପଚୁପ୍ ଖାଇଦେଇଛୁ। ଆଉ ଘର ପାଇଁ, ମାଇଁଙ୍କ ପାଇଁ, ମାଉସୀଙ୍କ ପାଇଁ ଆଉ ମୋ ମାଆଙ୍କ ପାଇଁ ତ ଗୁପଚୁପ୍ ନେଇ। ତାଙ୍କର ଏଠି ବଢ଼ିଆ ଗୁପଚୁପ୍ ଦେଉଛି। କେତେ କହିଲ? 20 ଟଙ୍କାରେ ନଅଟା, ନଅଟା ଶୁଖିଲା ଗୋଟେ 10ଟା, 20 ଟଙ୍କାରେ 10ଟା ଦେଉଛି। କିନ୍ତୁ ଆମର ସେଠି 20 ଟଙ୍କାରେ ସାତଟା ନା ଛଅଟା ଗୁପଚୁପ୍ ଦେଉଛି। ଭଲ ଏଠି ବଢ଼ିଆ। ତ ଏଇନା ଗୁପଚୁପ୍ ନେଇକି ଯାଉଛୁ ଘରକୁ, ଆଉ ଘରକୁ ଗଲେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବି। ତ ଏବେ ଘରେ ପହଞ୍ଚାରେ।
4ଟା ହଉଛି। ଆଉ ତାହେଲେ ତୁ ପାଣି ବସେଇ କହୁଥିଲା କ'ଣ? ସେଇଟା ବସେଇଲୁ କି ପାଣି? ସେ ବା ଯୋଉ କହିଲା ନନା ପାଇଁ ସିଝା ପାଣି ବସେଇଦବ।
ଏଇଟା କୋଉ ପାଣି?
ସେଇଟା ଗାଈ ପିଇବା ପାଇଁ, ବାଛୁରୀ ପିଇବ।
ହଁ, ଆମ ମଦର ଆସିଛନ୍ତି ତାଙ୍କ ବାପ ଘରକୁ।
ତୁ ଆଇଛୁ କୁଆଡ଼େ?
ବାପ ଘରକୁ ଅଛି।
ତୁ ଆଇଛୁ କୁଆଡ଼େ?
ମୁଁ ଆସିଛି ମାମୁଁ ଘରୁ।
ହଁ, ତୋ ମାମୁଁ ଘରେ ବାପାର ମା, ମାର ମାମୁଁ ଘର।
ମାର ଭାଇ।
ଏଇଆ କହିଲା, ଏଇ ଯୋଉ ତୋ ଭାଇଟି ଇଏ କ'ଣ ରାନୀ ଭାଇଟି ମୋ ମତେ କହୁଛି ବା ଚୁଟି ତୋ ଭଳିଆ ପତଳା।
ନା, ନା। ଯେହେତୁ ଆମେ ଯାଇଥିଲୁ, ତ ମାମୁଁ ଆଣିଥିଲେ ଦେଶୀ ଚିକେନ୍, ଯେଉଁଟାକି ମୁଁ ରୋଷେଇ କରିଥିଲି ଆଉ ବହୁତ ଭଲ ହେଇଥିଲା। ତ ବାପାଙ୍କୁ ରୋଷେଇ ସରିଲା ପରେ ମାଇଁ ଦେଇ ଦେଇଥିଲେ ଖାଇବା ପାଇଁ। ତାପରେ ମୁଁ ଯେହେତୁ ନନଭେଜ୍ ଖାଉନି, ତ ମୋ ପାଇଁ ହେଇଥିଲା ରୁଟି, ଭଜା ଆଉ ମିଠା। ତ ବାପାଙ୍କ ସାଇଡ଼୍ରେ ବସି ମୁଁ ବି ଖାଇଦେଲି। ତାପରେ ଏଇଠି ଝିଅ ଭାବୁଥିଲା କି ମୁଁ ଫଟୋ ଉଠାଉଛି ବୋଲି, ତ ସିଏ ଆସିକି ଛିଡ଼ା ହେଇଗଲା। ଯେମିତି ଜାଣିଲା କି ଭିଡ଼ିଓ ହେଉଛି ବୋଲି, ତ ଦୌଡ଼ିକି ପଳେଇଲା। ତାପରେ ଆଉ କିଛି ଭିଡ଼ିଓ ବନେଇନି। ସନ୍ଧ୍ୟାବେଳେ ଏଠି ସମସ୍ତେ ମିଶି ଚାହା ପିଉଥିଲେ ଆଉ ଟିଭି ଦେଖୁଥିଲେ। ତ ଝିଅର ଏଇଟା ମୁଁ ପିନ୍ଧିକି ରିଲ୍ସ କରିଥିଲି, ଯେଉଁଟାକି ଇନଷ୍ଟାଗ୍ରାମରେ ପୋଷ୍ଟ ଅଛି। ତ ଝିଅ ଏଇଠି ସମସ୍ତଙ୍କୁ ଦେଖାଉଥିଲା କି ମୋର ପିନ୍ଧିକି ଏମିତି ଏମିତି ଭିଡ଼ିଓ ବନାଉଥିଲା। ତାପରେ ସମସ୍ତେ ମିଶି ଏଠି ଟିଭି ଦେଖୁଥିଲେ। ତ ଆମେ ତିନି ଭଉଣୀ ବସିଗଲୁ ଲୁଡ଼ୁ ଖେଳିବା ପାଇଁ। ଯେହେତୁ ଝିଅ ବହୁତ ହଇରାଣ କରୁଥିଲା, ତ କ୍ୟାମେରା ଏଇଠି ଅନ୍ କରିଦେଇଥିଲି। ତ ଦେଖ ସେ କ'ଣ ହେଉଛି। ତାପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ନେକ୍ସଟ ଡେରେ ଆମର ଯିବାର ଥିଲା ଆରଡ଼ି, ତ ସମସ୍ତେ ଖାଇ ପିଇ ଜଲ୍ଦି ଶୋଇପଡ଼ିଥିଲୁ ତ ସକାଳୁ ଉଠିବା ପାଇଁ। ତ ଏଇଟା ନେକ୍ସଟ ଡେର video. Jay Jagannath, welcome back to my vlog and welcome back to my channel and good morning ସମସ୍ତଙ୍କୁ। ତ ଏବେ ବାଜି ସକାଳ 6ଟା। ଆଉ ଭାଇ, ଏଠି ଏତେ ଜୋର ଶୀତ ଭାଇ, ହାତ କୋଲାପ୍ସ ହେଇଗଲାଣି। ମୋ ଡ୍ରେସ୍ ହେରିକା ମୁଁ ଶୁଖେଇ ଦେଇଛି ଆଣିକି, କାଲି ଯେଉଁଟା ମୁଁ ପିନ୍ଧିକି ଆସିଥିଲି। ତ ବାପା ଗାଧେଇକି ଯାଇଛନ୍ତି ଛକକୁ।
ଆମର ଆଜି ଯିବାର ଅଛି ଆରଡ଼ି, ସେଥିପାଇଁ ସବୁ ଉଠି ଯାଇଛନ୍ତି 5:30ରୁ। ଦିଦି ଶୋଇଛି ଆଉ ଝିଅ ଶୋଇଛି, ଆଉ ସବୁ ଉଠି ସାରିଲେଣି। ମୁଁ ଏଇଠି ମୋର ସଫା କରିଦେଇକି ଶୁଖେଇ ଦେଇଛି କାଲି ଯେଉଁଟା ପିନ୍ଧିକି ଆସିଥିଲି। ଆଉ ଗାଧେଇ ବୋଲି ଏଠି ପାଣି ବସେଇ ଦେଇଛି ଚୁଲିରେ। ଚୁଲିରେ ମୋର ପାଣି ବସିଛି, ପାଣି ଫୁଟି ସାରିଲେ ଯିବି ଗାଧୋଇବା ପାଇଁ। ଆଉ ଏଠି ବହୁତ ଜୋର ଶୀତ, ତ ଦେଖେଇବି। ମୁଁ ଆଗେ ଯାଏ ବାରି ଗାଧେଇ ସାରେ, ତାପରେ ଆମ ସହିତ କଥା ହେଉଛି।
ଆମେ ନା ମେକଅପ୍ ହେଉଛୁ। ଆମ ଗରମ ପାଣି।
ଏଠି ସମସ୍ତେ ରେଡ଼ି ହେଇକି ବାହାରିକି ପଳେଇ ଆସିଲେ। ଆଉ ଆମ ମାମୁଁ ଘରଠୁ ଆରଡ଼ି ମିନିମମ୍ 45 ମିନିଟ୍ର ବାଟ। ତ ଆମେ ଏଠି ସମସ୍ତେ ବସିଥିଲୁ, ମାମୁଁ ଆଉ ବାବା ଯାଇଥିଲେ ବାଇକ୍ରେ। ତ ଏଇଠି ଆମେ ତିନି ଭଉଣୀ ବହୁତ ଖୁସି ଥିଲୁ, ବହୁତ ଦିନ ପରେ ଆରଡ଼ି ଯାଉଛୁ ବୋଲି।
ଆମେ କୁଆଡ଼େ ଯାଉଛୁ? କୋଉ ମନ୍ଦିର? ଆଖଣ୍ଡଳମଣି। ଆଖଣ୍ଡଳମଣି ତ ବାଟରେ ପଶୁଥିଲା।
ଦେଖ ଦେଖ, ଧଳା ବିଲେଇ ଯାଉଛନ୍ତି, ଧଳା ଶାଢ଼ୀ ଭିଡ଼ି ଯାଉଛନ୍ତି ଶାଢ଼ୀ। ଆମେ କୁଆଡ଼େ ଆଇଲୁ?
ମନ୍ଦିର।
କୋଉ ମନ୍ଦିର?
ଆରଡ଼ି।
ତ ଆମେ ଆରଡ଼ି ପଳେଇ ଆସିଲୁ।
ମୋ ବାବା ମା।
ତ ଏଠି ମୋ ବାବା ମା ଯାଉଛନ୍ତି, ମୋର ମାଇ, ମାମୁଁ।
ମୋ ମାମୁଁ, ମାଇଁ, ଆମ ପେଚି।
କେତେ ଦେଖାଯାଉଛି। ପୁରା ଧଳା ବିଲେଇ ଦେଖାଯାଉଛି। ଏଇଠି ଆସିକି ପହଞ୍ଚି ଯାଇଥିଲୁ ଆଉ ବସିଥିଲୁ, ନନାକୁ ୱେଟ୍ କରିଥିଲୁ, କାହିଁକିନା ଆମକୁ ନେଇକି ଯିବେ ନନା ଠାକୁରଙ୍କ ପାଖକୁ। ଆଉ ଆମ ଘର୍ଷଣ ବି ହେବାର ଥିଲା ଭୋଗ, ତ ସେଇଥିପାଇଁ ଆମେ ୱେଟ୍ କରିଥିଲୁ। ତ ନନା ଆସିସାରିଲା ପରେ ଆମେ ସମସ୍ତେ ମିଶିକି ଗଲୁ ମନ୍ଦିରକୁ।
ଆପଣଙ୍କର କୋଉଠି ବାପା?
ମୁଁ ପାଣି ଭର୍ତ୍ତି ହେଇଛି। ହାଇ। ତ ଆମେ ଚନ୍ଦନ ଲଗେଇଦେଲୁ। ମୋ ଟିକିଲି ପଶିଗଲା ନା ନା ଅଛି, ଦେଖାଯାଉଛି। ତ ଆମେ ଚନ୍ଦନ ଲଗେଇଦେଲୁ। ଏଇନା ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଆଇଛୁ ତ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ କୁଆଡ଼େ, ଏଇଟା ଥାର୍ଡ ଟାଇମ୍।
ଯାହା ବି ହଉ, ଆଇଛୁ ତ ବହୁତ ଦିନ ପରେ।
ଥରେ ଆଇଥିଲି।
ହଁ, ତ ଏଇନା ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁର ଦର୍ଶନ କରିକି ଦେଖାଉଛି। ତ ଆମ ଦର୍ଶନ ସରିଗଲା ନା, ନନାଙ୍କୁ ଅନେଇଛୁ ଆମ ଘର୍ଷଣ ପାଇଁ।
ଯେଉଁ କ'ଣ କହୁଥିଲି, ମୁଁ କହିଲି ବଡ଼ ଭୋଗ ଆସିଲେ।
ବଡ଼ ହଉ କାହାର କେଡ଼େ ବଡ଼ ଶିବଲିଙ୍ଗ, କିନ୍ତୁ ତାଲା ପଡ଼ିଛି, ତ ଯାଇ ହଉନି। କେମିତି ଲାଗିଲା? କେମିତି ଲାଗିଲା?
ଆଜି ମୁଁ ଭଲରେ ବାବାଙ୍କୁ ଦେଖି।
ତତେ କେମିତି ଲାଗିଲା? ତତେ କେମିତି ଲାଗିଲା? ତତେ କେମିତି ଲାଗିଲା? ଭଲ। କେତେ ଦିନ ପରେ ଆଇଲୁ?
ବର୍ଷ ପରେ।
ବର୍ଷ ଆର ବର୍ଷ ଆଇଥିଲୁ? ଆଉ ମାଉସୀ ତ ଚାଇଲା, ଛାଡ଼, ତାକୁ ପଚାରିକି କିଛି ଲାଭ ନାହିଁ। ତ କେମିତି ଲାଗିଲା? କେମିତି ଲାଗିଲା?
ଏ ଦେଖିଆ। କଣ ହଉଛ ତୁ?
ମାଇ ମାଉ ଆମ ବାପା ପଳେଇଲେ, ତାକୁ ବୁଲିବା ପସନ୍ଦ ନୁହଁ।
ନା, ସେ ଖାଲି ଗୋଟେ ଜାଗାରେ ବସିବେ ଯାଇକି। ମୋ ବାପା ଗୋଟେ ଅଜବ।
ହଁ, ଏଇଟା
ସେଇ ଆଇସ୍କ୍ରିମ୍, ତୁ ମୂର୍ଖ ଜାନୁ ଯା।
ତ ଆମର ପୂଜା ପୂଜି ସରିଗଲା। ବୋଲ ଗଳ୍ପ।
ଆମ ପୂଜା ପୂଜି ସରିଗଲା, ତ ଏଇନା ଆମେ ଘର୍ଷଣ ପିଇବୁ। ଘର୍ଷଣ ପିଇକି ବାହାରିବୁ ଘରକୁ। ବହୁତ ବଢ଼ିଆ ବଢ଼ିଆ ହେଇଗଲା ଦର୍ଶନ ବାବାଙ୍କର, ବହୁତ ବଢ଼ିଆ ଭଲ ଦର୍ଶନ ହେଇଗଲା। ଆଉ କେମିତି ଦେଖାଯାଉଛି ମୋତେ କହିବେ।
ତ ଭଲରେ ଭଲରେ ଦର୍ଶନ ହେଇଗଲା ବାବାଙ୍କର। ତାପରେ ଆମେ ଏଇଠି ପଳେଇ ଆସିଥିଲୁ। ତ ଆମ ଘର୍ଷଣ ବି ପୂଜା ହେଇକି ପଳେଇ ଆସିଥିଲା। ଆଉ ଏଇଠି ଝିଅ କାନ୍ଦୁଥିଲା କି ମୁଁ ବାହାରକୁ ଯିବି, ମୋତେ କିଣାକିଣି କରେଇଦିଅ କଣ୍ଢେଇ ହେରିକା। ତ ମାଇଁ ତାକୁ ଏଇଠି ବୁଝାଉଥିଲେ ଆଉ ମାମୁଁ ଏଇଠି ସମସ୍ତଙ୍କ ପାଇଁ ମାନେ ଗ୍ଲାସ୍ରେ ବାଢ଼ୁଥିଲେ ଘର୍ଷଣ। ଆଉ ମୁଁ ଗୋଟେ କଥା କହିବି, ଯେଉଁମାନେ ବି ଆରଡ଼ି ଯାଉଛ ତ ନିହାତି ବାବାଙ୍କ ପାଖରେ ଘର୍ଷଣ ପୂଜା କରି ଥରେ ଟ୍ରାଏ କରିବ। ଭାଗ୍ୟରେ ଥିଲେ ବାବାଙ୍କର ଭୋଗ ମିଳେ, ତ ବାବାଙ୍କ ଡୋରି ବି ଲାଗେ। ତ
ସମାନ ଭାବେ
ଆଉ
ଅଛି ରେ ବାବା।
ତମେ
ଅଛି, ସେ କହୁଛି ଅଧା।
ଅଳ୍ପ ପିଏ ପିଇବି।
ଯେତିକି ପିଇବା କଥା ପିଇ।
ବଢ଼ିଆ ଲାଗୁଛି, ଟେଷ୍ଟି।
ପିଉଛି ବା ତା ଦେହରୁ ତାର ପସନ୍ଦ।
କେନ୍ତା ଲାଗୁଛି? ଫାଇନାଲି ସବୁ ସରିଗଲା। କିଛି କିଛି କ୍ଲିପ୍ ଆଡ଼୍ କଲି, କାହିଁକିନା ମୋତେ ବାହାରେ ପବ୍ଲିକ୍ ମାନଙ୍କର ଭିଡ଼ିଓ କରିବା ପାଇଁ ବହୁତ ଲାଜ ଲାଗେ। ତ ଆମର ସରିଗଲା, ଆମେ ବାହାରିଲୁ ଘରକୁ ଯିବା। ସେମାନେ କିଣାକିଣି କରୁଛନ୍ତି। କିଏ କିଏ ଆଣିଛି? କୋଉଠୁ ଆଣିଲି? କ'ଣ ଚାନ୍ଦି ତମ୍ବା?
ତମ୍ବା ଦେଖ, ତମ୍ବା।
ଏମାନେ କିଛି କିଣେଇ ଦଉନାହାନ୍ତି ବୋଉ। ଇଏ ଗୋଟେ ମାଇକ୍ ନାହିଁ, ମୋତେ କିଛି କିଣେଇ
ଏ ଚାଲରେ, ତାଙ୍କର ଭଡ଼ା ହେଇଯାଇଛି, ଯିବେ।
ମୋ ମା ଗୋଟେ କିଛି କିଣେଇ ଦଉନାହିଁ। ହଁ, ଇଏ ବି ଗୋଟେ ସେଇଆ, ଇଏ ବି ଗୋଟେ ସେଇଆ। ଇଏ ଗୋଟେ ବଡ଼ ଭଉଣୀ ଗୋଟେ କିଛି କିଣେଇ ଦଉନାହିଁ।
ଗୋଟେ ବଡ଼ ଭିକାରୀ।
କିଛି କିଣେଇ ଦଉନାହାନ୍ତି।
ଦେଇପାରିବି ନାହିଁ, ସରି। ପଇସା ହେଲେ ଆସିବି, ପୁଣି କିଣିବି।
ଇଏ ଗୋଟେ ବଡ଼ ଭଉଣୀ କିଛି କିଣେଇ ଦଉନି। ମୋ ମା ମତେ ଗୋଟେ କିଣେଇ ଦେଇଛି ଗୋଟେ।
କଣ ଦେବି?
ମୋ ମା କଣ କିଣେଇ
ରିଙ୍ଗ କିଣେଇଛି, ରିଙ୍ଗ।
ଆମ ମା କିଣେଇଛି।
10 ଟଙ୍କିଆ ରିଙ୍ଗ।
ତମ୍ବାରି ତମ୍ବାରି।
ଏ ଆସରେ ଜଲ୍ଦି।
କିଛି କିଣେଇ ଦଉନାହାନ୍ତି ମତେ। ଏଇଠି ଅମୁଲ ଆଇସ୍କ୍ରିମ୍।
ବାହାରି ଖାଉଛୁ ତାହେଲେ?
ନା, ଆମର ଆଇସ୍କ୍ରିମ୍ ଖାଇଲେ ବହୁତ ମିଠା ଖାଇସାରିଲେଣି ଆଜି। ଆଉ ବହୁତ ମିଠା ଖାଇ ଦେଇଛି ଆଜି। ତମେ ତ ଦି ଦି ଗ୍ଲାସ୍ ପିଇଛ, ମୁଁ ଗୋଟେ ଗ୍ଲାସ୍ ପିଇଛି।
ମତେ ଆଜି ଭରପୁର ଭୋଗ ଖାଇ।
ମାନେ ଆମର ସରିଲା ଆଖଣ୍ଡ ଆରଡ଼ି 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 ଫାଇନାଲି ଓଭର। ପୁଣି ବର୍ଷର ଶେଷରେ ଆମେ ଦେଖ ଠାକୁରଙ୍କ ଦର୍ଶନ କରିଥିଲୁ।
କାହିଁକି ନା ନୂଆ ବର୍ଷକୁ ଆଗକୁ ଆସୁଛି ନା, ଏନ୍ତା ଭଗବାନଙ୍କ ଆଶୀର୍ବାଦ ଥିଲେ ନୂଆ ବର୍ଷଟା ଭଲ ଯିବ। ସୋ let's
ତ ଆମେ ଯାଉ, ଅଟୋ ବାହାରେ ପହଞ୍ଚିବା, ଆପଣଙ୍କ ସହିତ କଥା। ଏଠି କୁମ୍ଭୀର ଦେଖିବାକୁ ଲୋକ। ଏ, ତୁ କଣ ଦେଖୁଛୁ? ଏଇଠି କୁମ୍ଭୀର।
କାମୁଡ଼ି ଦବା।
କୁମ୍ଭୀର ଦେଖିବା ପାଇଁ ଗାଡ଼ିରେ ଓହ୍ଲେଇ ପଡ଼ିବ, ଦେଖିବା ପାଇଁ ଗାଡ଼ିରେ ଓହ୍ଲେଇ, କୁମ୍ଭୀର ଦେଖିବା ପାଇଁ ଗାଡ଼ିରେ ଓହ୍ଲେଇ ପଳେଇଛି ମୁଁ।
ସେପଟେ ଘର ଅଛି।
ହଁ, ଏଇନା ବାଜିଲାଣି, ଆମେ ଆସିକି ଖାଇ ପିଇଥିଲୁ। ତାପରେ ବହୁତ କାମ ଥିଲା, ତ କାମ ସରିଗଲା। ତାପରେ ଏଇନା ଆମେ ବାହାରିଛୁ ଗୋଟେ ମାଇଙ୍କ ଘରକୁ ଯିବା ପାଇଁ। ଏଇନା ଆମେ ଏବେ ବାଜିଲାଣି 4:30। I think ମୁଁ ଘଣ୍ଟା ପିନ୍ଧିନି, କାହିଁକିନା ତରବରରେ। ତ ଆମେ ଏଇନା ବାହାରିଛୁ ଗୋଟେ ମାଇଙ୍କ ଘରକୁ ଯିବା ପାଇଁ। ତ କିଛି ମେକଅପ୍ ନାହିଁ, କେବଳ ଲିପଷ୍ଟିକ୍ ଲଗେଇଛି। ମୋ ମୁଣ୍ଡ କୁଣ୍ଡେଇବା ପାଇଁ ବି ଟାଇମ୍ ନାହିଁ। ସେମାନେ ଖାଲି ଭୋଗ ପୁରଉଛନ୍ତି ଯେହେତୁ, ସେଥିପାଇଁ। ତ ମୁଁ କେମିତି ଖାଉଛି। ତ ଯିବା ବାହାରେ, ଅଟୋ ଆସିଲାଣି ଯେହେତୁ। କିଛି ଜାଣିନି, ମୁଁ ମୁହଁରେ ତ କିଛି ଲଗେଇନି। ଆଉ ମୋ ବୋଉର ଗେଟଅପ୍, ଆମ ଫାଦର, ଆମ ସିଷ୍ଟର।
ଚାଲ ବସ।
ଦୁଃଖୀ ଆତ୍ମା।
ଆଉ ଆସିଲେ ତାଙ୍କର ଡାକିବୁ ନା ଆଉ କ'ଣ, କଟକ ଯିବୁ ନା ଆଉ।
ବୋଉ କହିଥିଲା 4ଟାରୁ। କେତେଟା ହେଲାଣି? ମୁଁ ଘଣ୍ଟା କେତେଟା ହେଲାଣି?
ଆସିଲ?
5ଟା।
5ଟା 20 ମିନିଟ୍।
ବୋଉ 4ଟାରୁ ସେ ଲୋକ 4ଟା ଆସି ବାଜିନଥିଲା ଆଇଥିଲା।
ସମସ୍ତେ ଗୋଟିଏ ଅଟୋରେ ବାହାରି ଗଲୁ ଗୋଟେ ମାଇଁଙ୍କ ଘରୁ ଯିବା ପାଇଁ। ତ ଯେହେତୁ ଆମ ମାମୁଁ ଘରଠୁ ସେ ମାଇଁଙ୍କ ଘର 10-15 ମିନିଟ୍ର ବାଟ, କିନ୍ତୁ ଗୋଟେ ଗାଁ ଭିତରେ, ତ ସେଇଥିପାଇଁ ଆମେ ଅଟୋରେ ପଳେଇ ଆସିଲୁ।
କେନ୍ତା ହେଲା? ମୁଁ ତତେ କଣ କହିଲି ହ୍ୱାଟ୍ସଆପରେ ବୋଲି ତି?
କଣ କରିବି, ମୋ ହ୍ୱାଟ୍ସଆପରେ ତୋର କଣ କାମ? ନା, ତମେ ବହୁତ ପତଳା ମଣିଷ। ଯୋଉ କଣ ଭାଣିଜି ନା ପୂଜା, ମୁଁ ଭାଣିଜି ହେବି ନା?
ମୁଁ ଭାଣିଜି ବି।
ମାଉସୀ କୋଳରେ ବସିବା କଥା, ତୁ ମାଉସୀ ତୋ କୋଳରେ ନା ତୋ କୋଳରେ?
ନା, ମୁଁ କଣ ହେବି? ଭାଣିଜି। ଭାଣିଜି ବସିବା କଥା ମାଉସୀ କୋଳରେ, ମାଉସୀ ବସିଛି ଭାଣିଜି କୋଳରେ। ଏଇ ଛୁଆଟା ଆମେ ଏବେ ଯାଉଛୁ ଗୋଟେ କାହା ଘରକୁ ଯାଉଛୁ।
ମାଇ ବରା ପାଇଁ।
କୁଆଡ଼େ ଯାଇଛନ୍ତି କି? ବରା ପାଇଁ ପଡି ଯାଇଛନ୍ତି ବାପା।
ଚିପ୍ସ ଆଣିବାକୁ। ଏଟା ନୂଆ ବୋଉଙ୍କ ଶାଶୁ ଦେଇଯାଇଛି, ଏଟା ନୂଆ ବୋଉ ଶାଶୁ ଦେଇଯାଇଛି କାଞ୍ଚନ। ମୁଁ ଏଇଠି ଅଳ୍ପ ବଢିଛି ରେ ପଚାର।
ନୂଆ ଦେଖ, ବଢିଆ ଗଛ ଲଗେଇଛନ୍ତି ଲୋ।
କି ଗଛ ଲୋ? ଏ ଫୁଲ, ବଢିଆ ଫୁଲ।
ଗାଁରୁ ଆଇଛି ସହର ଦେଖିବା ପାଇଁ, ଗାଁ ସରି, ସହରରୁ ଆସିଛି ଗାଁ ଦେଖିବାକୁ। ଦେଖ ଭାଇ, ଏଠି ଖାଲି ଗଛ ଲତା, ଆଉ କିଛି ପାଇବନି। ମାଇଁଙ୍କ ବାଡ଼ି ବହୁତ ବଡ଼ ଥିଲା, ତ ଦିଦି, ମୁଁ, ମା, ମାଇଁ, ମାଉସୀ ସବୁ ବୁଲିବା ପାଇଁ ପଳେଇ ଆସିଲୁ। ତାଙ୍କ ବାଡ଼ିରେ କେଉଁ ଗଛ ନାହିଁ ବୋଲି କହିବେନି। ଭିନ୍ନ ଭିନ୍ନ ପ୍ରକାରର ଫୁଲ, ଭିନ୍ନ ଭିନ୍ନ ପ୍ରକାରର ପରିବା। ତ ବାଡ଼ିଟା ବହୁତ ହି ବଡ଼। ଭିନ୍ନ ଭିନ୍ନ ପ୍ରକାର ଶାଗ ଗଛ ବି ସେମାନେ ଲଗେଇଛନ୍ତି। ଆଉ କଦଳୀ ଗଛ ତ ବହୁତ ହି ବଡ଼। ଦିଦି ତାର ଏଇଠି ଜିଦି କରୁଥିଲା କି ମୁଁ ଘରକୁ ଗଲାବେଳେ ଗୋଟେ କଦଳୀ ଗଛ ନେଇକି ଯିବି, ଆମ ଛାତ ଉପରେ ଲଗେଇବି ବୋଲି। ଗାଁରେ ରହିବାର ଗୋଟେ ଭଲ ଫାଇଦା କି ତାଙ୍କୁ ବହୁତ ଭଲ ଜାଗା, ବଡ଼ ଜାଗା ମିଳେ ତାଙ୍କ ଗଛ ଲଗେଇବା ପାଇଁ।
ଅଲ୍ ଆଉଟ୍ ବି ଲାଗିଛି ଦେଖ ଗାଈ ପାଇଁ।
ନହେଲେ ଆମକୁ ମଶା କାମୁଡେ, ଆମେ ଚାପୁ ଚାପୁ ମାରୁଛନ୍ତି, କଣ କରିବେ? ଆଉ ଲଗେଇଦବା, ଆଉ ଲାଗିଲା, ଆଉ ଇଏ ଲାଗିଲା।
ଗାଈ ପାଇଁ ଅଲ୍ ଆଉଟ୍ ଲଗେଇଛନ୍ତି।
ଅଲ୍ ଆଉଟ୍ ଲାଗିଛି ଗାଈ ପାଇଁ। ଫ୍ୟାନ୍ ଲାଗିଛି। ଆସୁନୁ।
ଅଞ୍ଜୁକୁ ପଚାରିଲି, ମୁଁ କହିଲି ମେଞ୍ଚେ ଝିଅ କିଏ ଆଇଛନ୍ତି? ସେ ଓଳ ସାଇ ମାମୁଁ ଫୁନି ଆଗେ ମୁଁ ଟିକେ ଦେଖେ। ତାପରେ କଥା ଲୋ ଭାବ ହିରାଣୀ ଆଗେ କି ଭାବ ଲୋ।
ଆଜି ମନେ ପଡ଼ିଲା, ମୁଁ ଯାଇଥିଲି। ଇଏ କହିଲା, ହଁ, କାଲି ବୁଲୁ କହିଲା,
ନମ୍ବର କେତେ? ଇଏ ତ କୁନି ଇଏ ବୁଲୁ ବୁଲୁ।
ବୁଲାବୁଲି ସାରି ଦେଇକି ଆମେ ପଳେଇ ଆସିଥିଲୁ ଘରକୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍, ଟାଟା।